ବାବା କହିଲେ, ଅଗର ତୁ ଲଭ୍ ମ୍ୟାରେଜ୍ କରିବା ଚାହୁଁଛୁ, ମୋର ଛୁପଉଛୁ କ'ଣ ପାଇଁ? ମୋତେ କହ, ତୋ ବାପା ସମାନ। ଯେତେବେଳେ ଦାଦାର ଡେଥ୍ ହେଇଥିଲା, ତାଙ୍କେ କହିଥିଲେ କି ଦାଦା ତ ପଳେଇଲେ, ଆମର ବାପା ତ ପଳେଇଲେ, ଏବେ ତମେ ତ ସବୁ ଆମର ଅଛ। ମୋର ମାମା, ମୁଁ ଆଉ କେତେ ଲୋକ ଆମ ଗାଁ ଯେତେ ଆଇଥିଲେ ସମସ୍ତେ ସେ କ୍ରିୟାକର୍ମରେ, ତାଙ୍କେ ଜାଣିଛନ୍ତି କି ଭାଇ କହିଥିଲେ, ତମେ ଆଗ ଆମର ବାପା, ତମେ ଆମର ବାହାଘର କର, ତମେ ଆଗ ଆମର କନ୍ୟାଦାନ କରିବ ବୋଲି। ବାବା କେତେ ଯେତେବେଳେ କାନ୍ଦିଥିଲେ, ମାମା କହିଥିଲେ କି ଠିକ୍, ଆମେ ସବୁ ତମର କରୁ।
ବାପାଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଛନ୍ତି ସୁଧୀରଙ୍କ ପରିବାର। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି ଏବଂ ଝିଅଟି ଯିଏକି ଯୁକ୍ତ ଦୁଇରେ ପଢ଼ୁଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବେ ତାଙ୍କର ନିଜ ସମ୍ପର୍କୀୟ, ଯିଏକି ତାଙ୍କ ବଡ଼ ବାବାଙ୍କର ବଡ଼ ଭାଇଙ୍କର ଝିଅ ନିବେଦିତା ଏବଂ ପୁଅ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି ଜାଣିଲେ। ଏବଂ ପ୍ରକୃତରେ ନିବେଦିତା, ତମେ ତ ପୁରା ଯୁକ୍ତ ଦୁଇରେ ପଢ଼ୁଛ, ତ ଏ ଘଟଣାଟା ଯେତେବେଳେ ଜାଣିଲ ଯେ ତମର ହିଁ ଯିଏ ବଡ଼ ନାନୀ ନିବେଦିତା ଏବଂ ଭାଇ ଏଥିରେ ସମ୍ପୃକ୍ତ, କେମିତି କ'ଣ ଏଇଟା ବିଶ୍ୱାସ କରିପାରିଲ କେବେ?
ବୋଲେ ଏଇଟା ବିଶ୍ୱାସ ନଥିଲା କି ଆଙ୍କେ କେବେ କରିବେ ବୋଲି। କଣ ବାବା କେବେ ହେଲେ ଆଙ୍କ ତରଫ ଖରାପ ନଥିଲେ। ଦଦାର ବାବାର ସମ୍ପର୍କ ସବୁଦିନ ଭଲ ଥିଲା। ବେଲେ ଆଙ୍କେ ଦି ଜଣ ଭାଇ ଭାଇ ସବୁଦିନ ରହିବାର ହେଲା। କ'ଣ ଆଙ୍କେ ଯେତେବେଳେ ସେଇଟା ପଳେଇଲେ, ଆଙ୍କର କ'ଣ ଭିତରେ ଆସିଥିବ ଇନ୍ କିଛି ନା। ଆଙ୍କେ ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେ ଆଇଥିଲା ଲାଇଭ୍ ଷ୍ଟେଟମେଣ୍ଟ ଆଇଥିଲା, ଆଙ୍କେ ଯୋଉ କହିଥିଲେ କି ଏସବୁ ଆଙ୍କୁ ଲ୍ୟାଣ୍ଡ କିଛି ମିଳିଲାନି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଲାଗି ସବୁ ରିଜନ୍ ହେଇଛି। ମେନ୍ ରିଜନ୍ ଏତା କି ବାବା ଆଙ୍କୁ ସବୁ ଶିଖେଇବାର, ଭାଇର ହାତ ଧରିକି ତାଙ୍କେ ଲ୍ୟାଣ୍ଡ ମ୍ୟାପିଂ ତାଙ୍କେ କରେଇଥିଲେ। ହେଲା, ବାବା କିଛି ଆଙ୍କ ଖରାପ କରିନଥିଲେ। ବାବାଙ୍କର A to Z ସବୁ ଆଙ୍କ ବାବା ଶିଖେଇଥିଲେ।
ମାନେ ଏ ଯୋଉ ସମ୍ପତ୍ତି ପାଇଁ ଏ ଘଟଣା ଘଟିଲା ସେଟା ହେଲେ କ'ଣ କାରଣ ଏମିତି ହେଇଥିବ?
ନାଇଁ, ସମ୍ପତ୍ତି ପାଇଁ କିଛି ନାହିଁ। ବାବା ତାଙ୍କର ଈର୍ଷା। ବାବା ସବୁ ଆଙ୍କୁ ଦେଇଥିଲେ। ବୋଲେ ଯେତି ଯେତି ଦଦାର ଥିଲା, ଯେତି ଯେତି ତାଙ୍କର ଥିଲା, ସବୁ ତୁଷାର ନାଁରେ, ନିବେଦିତା ନାଁରେ, ତାଙ୍କର ମା ନାଁ ସବୁ ବାବା କରିଦେଇଥିଲେ। ଆଙ୍କେ ମାର ବୋଲେ ମୋ ଜେଜେ ମାର ଆଙ୍କେ ସାଇନ୍ ନେଇଥିଲେ। କହିଲେ ନା, ଜେଜେମା ବି କହୁଥିଲେ କି ମୁଁ ସାଇନ୍ ଦେବିନି, ଆଙ୍କେ ଭଲ ଲୋକ ନାହିଁ। ବାବା କହି କହି ବୁଝେଇ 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 ତାଙ୍କୁ ତାଙ୍କେ ସାଇନ୍ ଦେଇଥିଲେ।
କ'ଣ ପ୍ଲଟ୍ ବିକିବା ପାଇଁ, ଜାଗା ସମ୍ପତ୍ତି ପାଇଁ?
ପ୍ଲଟ୍ ବିକିବା ପାଇଁ ନାହିଁ। ଏବେ ଦେଖ, ଏଟା ହାୟର ରହୁଛି ନା ସବୁ, କାହାର ଡେଥ୍ ହେଲା, ସଡନ୍ ଡେଥ୍ ହଉଛି ବେଲେ ତା ରିଅଲ ହାୟର ତାର ମଦର ବଞ୍ଚେ, ବେଲେ ଲିଗାଲ ହାୟର ମଦର ବଞ୍ଚନ୍ତି।
ଲିଗାଲ ହେୟାର
ଏବେ ମଦର ଅଗର ସାଇନ୍ କଲା ପେପରରେ, ଏତେ ମୁଁ ଜାଣିନି, ଯେତିକି ଜାଣିଛି ମୁଁ, ସାଇନ୍ କଲେ ଲିଗାଲ ହାୟର ତାର ସନ୍ ଅଦର ତାର ମଦର ବଞ୍ଚନ୍ତି। ମା ସାଇନ୍ କଲେ, ମା ମନା କରିଥିଲେ କି ମୁଁ ଦେବିନି, କମେ ଆଙ୍କର ଭଲ ବୁଦ୍ଧି ନାହିଁ, ଇଏ ଆଗ ମୋର ପୁଅକୁ ମାରିଦେଲେ, ଏତେ କରିଦେଲେ। ସବୁଦିନ ମେଣ୍ଟାଲ ଷ୍ଟ୍ରେସ୍ ରହିବାର, ମେଣ୍ଟାଲ ଏତେ ଟର୍ଚର କରିଥିଲେ ଆଙ୍କେ। ଇନ୍ ହେଇ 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 ତାଙ୍କ ଦାଦା ଡେଥ୍ ହେଲା ଥାର୍ଡ ଷ୍ଟେଜ୍ ଅଫ୍ ହାର୍ଟ ଆଟାକ୍ରେ, ଲାଷ୍ଟ ଷ୍ଟଣ୍ଟ ପଡ଼ିଲା ପରେ ବିପି ଡାଉନ୍ ହେଇଥିଲା ଟିକେ। ଏବେ କ'ଣ ହେଲା, ତାଙ୍କେ ସାଇନ୍ କଲେ, ତୁଷାର ଭାଇକୁ ସବୁ ପ୍ରପର୍ଟି ମିଳିଲା, ବୋଲେ ତାଙ୍କର ଲିଗାଲ ହାୟର ତୁଷାର ବନିଲେ, ତୁଷାର ହେଲେ।
ତୁଷାର ମାନେ ଆପଣଙ୍କର ଯୋଉ ବାବାଙ୍କର ବଡ଼ ଭାଇ ମନୋଜ ବାବୁଙ୍କର ଡେଥ୍ ପରେ ତାଙ୍କ ସମ୍ପତ୍ତି ତୁଷାର ତାଙ୍କ ପୁଅ,
ତୁଷାର ତାଙ୍କର ପୁଅକୁ, ତାଙ୍କ ଝିଅକୁ, ତାଙ୍କର ମା, ବୋଲେ ଲିଗାଲ ହାୟର ତାଙ୍କେ ତିନି ଜଣ ହେଲେ।
ତିନି ଜଣ ହେଲେ।
ହଁ, ଲିଗାଲ ହାୟର ତିନି ଜଣ ହେଲା ପରେ ବାବାର ଅଣ୍ଡର ରହିକିରି ତୁଷାର ଭାଇ ସମସ୍ତର ବାବାର ସମ୍ପର୍କରେ ଯେତିକି ବି ଲୋକ ବାବାର ଭାଗବାଳି ଥିଲେ, ଯେତିକି ବାବା ଲୋକ ତାଙ୍କର ପାର୍ଟନର୍ସ ଥିଲେ, ଆଙ୍କର ଅଣ୍ଡରରେ ରହିକିରି ତୁଷାର ସବୁ ଶିଖୁଥିଲେ। ବୋଲେ କହିବା ବେଲେ ଆଙ୍କେ ଶିଖୁନଥିଲେ, ଆଙ୍କେ ବେଶୀ ଖାଲି ଡାଉଟ୍ କରିଥିଲେ। ଯେତେ ଆଙ୍କର ବାବା କେବେ ଡାଉଟ୍ କରିନଥିଲେ, ବାବା କୋଉଠି ପଇସା ପକେଇଲେ, କ'ଣ କଲେ ବୋଲେ ଏତିକି ବାବା ବିଶ୍ୱାସ ଥିଲେ ସବୁ ଲୋକରେ କି କେବେ ହେଲେ କି ପଚାରିନଥିଲେ କି ଆପଣ ମୋର ପଇସା ନେଲେ କୋଉଠି ପକେଇ କ'ଣ କରେ। ଭାଇ ସେତିକି ଡାଉଟ୍ କରିଥିଲେ ଆଉ ଭାଇ କେବେ ବିଶ୍ୱାସ କରିନଥିଲେ।
ଆପଣ ଜେଜେମା ଜେଜେବାପା କହୁଛନ୍ତି ସେ ନିବେଦିତା ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲା।
ଆକ୍ଚୁଆଲି କଥା ଏଇଟା ହେଇଥିଲା କି ବାବା ଜାଣିନଥିଲେ, ବାବା ମା ଆମେ କିଏ ଜାଣିନଥିଲେ କି ଦିଦିର ଆଉ କୋଉ ଜାତି ଦେଲେ ସେ ପସନ୍ଦ କରୁଛି ବୋଲି। ବାବା ତାଙ୍କ ପାଇଁ ଡକ୍ଟର ହଉ, ବିଜନେସ୍ ହଉ, ସେ କେତେ ତାଙ୍କ ରିଶ୍ତା ଖୋଜିଥିଲେ। ସମଥିଙ୍ଗ ଆରାଉଣ୍ଡ ମୋ ସାଙ୍ଗର ବର୍ଥଡେ ଥିଲା, ତାର ନେକ୍ସଟ ଦିନ ଗୋଟେ ରିଶ୍ତା ପ୍ରସ୍ତାବ ଆଇଥିଲା ଗୋଟେ। ବାବା ଯାଇଥିଲେ କଥା ହେବା ପାଇଁ। ତାପରେ ଆଙ୍କେ ପଚାରିଲେ, ଆଥରେ ଅପା କହିଲେ କି ତୁ କରୁ ବୋଲେ କର। ଅପା କହିଲେ କି ହଁ, ମୁଁ କରି ଯେ ମାତ୍ର ମୁଁ ଏବେ ଗୋଟେ କୋର୍ସ କରିଛି 2 ଇୟର୍ସ ଯାଏଁ, ସେ କୋର୍ସ ସରିଲା ପରେ ମୁଁ କରି, ଆପଣ ଯୋଉ କହିବେ ମୁଁ ତା କରି। ଇନ୍ କିଛି ହେଇନଥିଲେ, ବାବା ମନା କରିଥିଲେ। ବାବା ଗୋଟେ ମନ୍ଦିର ଯାଇଥିଲେ, ବାବାର କିଏ ସାଙ୍ଗ କହିଥିଲେ କି ଆପଣର ଏତେ ଖୋଜୁଛ ଆପଣ, ଟିକେ ପଚାରନ ତମ ଝିଅକୁ, ସିଏ ଦୂର ଗାଁରେ ଏତେ ଜାଗାରେ ବୁଲୁଥାଉଛି, ବ୍ରହ୍ମପୁରରେ ବୁଲୁଥାଉଛି, ଚାରେ ପିଇଥାଉ, ସବୁ କରିଥାଉଛୁ, ଆଙ୍କାନେ ପଚାରୁନ ଆପଣ ଟିକେ। ଯେତେବେଳେ ବାବା ପଚାରିଲେ, ନିବେଦିତା ପଚାରିଲେନି, ତୁଷାର ଭାଇ ପଚାରିଲେ। ତୁଷାର କହିଲେ କି ନାଇଁ ନାଇଁ, ଦିଦିର କିଛି ନାହିଁ ଅଙ୍କଲ, ଆପଣଙ୍କର କଲ୍ ରେକର୍ଡିଂ ଶୁଣିବା ବେଳେ ତାଙ୍କେ ଅଛି। ତାଙ୍କୁ କହିଥିଲେ କି ନାଇଁ ନାଇଁ, ଆପଣ ଯୋଉଟା କହିବେ ମୋ ଦିଦି ସେଇଟା କରେ। ବାବା ଭାବିଥିଲେ କି ତୁଷାର ଆଉ ତୁଷାର ତାଙ୍କର ମା କ'ଣ ଦେବେ ବୋଲି ବାବା ତାଙ୍କୁ ସବୁ କରିବା ଭାବିଥିଲେ। ଗୋଟେ ଭଲ ପ୍ରସ୍ତାବ ବାବା ପଚାରିଲେ ବି ତତକୁ ସେ ଭଲ ତା ତ ବାହାଘର କରେ ତୁ ଇନ୍ ଏଇଟା।
ମାନେ ବାବା ଜାଣିଲେ ପରବର୍ତ୍ତୀ ସମୟରେ ସେ ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲା।
ହଁ, ପରେ ଜାଣିଲେ ସମଥିଙ୍ଗ ଆରାଉଣ୍ଡ ତାଙ୍କର କିଡନାପିଂର before 10-15 days something around. ବାବା ଫେବୃଆରୀ ଲାଷ୍ଟରୁ ଜାଣିଲେନି ବାବା, ସମଥିଙ୍ଗ 21 ପରେ ବାବା ଜାଣିଲେନି ସବୁ। ବାବା କହିଲେ, ଅଗର ତୁ ଲଭ୍ ମ୍ୟାରେଜ୍ କରିବା ଚାହୁଁଛୁ, ମୋର ଛୁପଉଛୁ କ'ଣ ପାଇଁ? ମୋତେ କହ, ତୋ ବାପା ସମାନ। ଯେତେବେଳେ ଦାଦାର ଡେଥ୍ ହେଇଥିଲା, ତାଙ୍କେ କହିଥିଲେ କି, ଆଙ୍କେ କହିଥିଲେ କି ଦାଦା ତ ପଳେଇଲେ, ଆମର ବାପା ତ ପଳେଇଲେ, ଏବେ ତମେ ତ ସବୁ ଆମର ଅଛ। ମୋର ମାମା, ମୁଁ ଆଉ କେତେ ଲୋକ ଆମ ଗାଁ ଯେତେ ଆଇଥିଲେ ସମସ୍ତେ ସେ କ୍ରିୟାକର୍ମରେ, ତାଙ୍କେ ଜାଣିଛନ୍ତି କି ଭାଇ କହିଥିଲେ, ତମେ ଆଗ ଆମର ବାପା, ତମେ ଆମର ବାହାଘର କର, ତମେ ଆଗ ଆମର କନ୍ୟାଦାନ କରିବ ବୋଲି। ବାବା କେତେ ହେତେବେଳେ କାନ୍ଦିଥିଲେ। ମାମା କହିଥିଲେ କି ଠିକ, ଆମେ ସବୁ ତମର କରୁ।